ଓଁ ଶାନ୍ତି। 5 ଏପ୍ରିଲ 2025ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ପରମପିତା ପରମ ଶିକ୍ଷକ ପରମ ସଦ୍ଗୁରୁ ଶିବବାବା କହିଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ଏବେ ନାମରୂପର ବ୍ୟାଧିରୁ ମୁକ୍ତ ରହିବାକୁ ହେବ। କୌଣସି ଓଲଟା ଖାତା ଜମା କରିବାର ନାହିଁ। ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାର ଅଛି। ତୁମମାନଙ୍କୁ ଏବେ ନାମରୂପର ବ୍ୟାଧିରୁ ମୁକ୍ତ ରହିବାକୁ ହେବ। କୌଣସି ଓଲଟା ଖାତା ଜମା କରିବାର ନାହିଁ। ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାର ଅଛି। ପ୍ରଶ୍ନ: ଭାଗ୍ୟବାନ ସନ୍ତାନମାନେ କେଉଁ ମୁଖ୍ୟ ପୁରୁଷାର୍ଥ ଦ୍ୱାରା ନିଜର ଭାଗ୍ୟ ଗଢ଼ିଥାନ୍ତି? ଭାଗ୍ୟବାନ ସନ୍ତାନମାନେ କେଉଁ ମୁଖ୍ୟ ପୁରୁଷାର୍ଥ ଦ୍ୱାରା ନିଜର ଭାଗ୍ୟ ଗଢ଼ିଥାନ୍ତି? ଉତ୍ତର: ଭାଗ୍ୟବାନ ସନ୍ତାନମାନେ ସମସ୍ତଙ୍କୁ ସୁଖ ଦେବାର ପୁରୁଷାର୍ଥ କରିଥାନ୍ତି। ମନ, ବଚନ, କର୍ମରେ କାହାକୁ ଦୁଃଖ ଦିଅନ୍ତି ନାହିଁ। ସମସ୍ତଙ୍କ ସହିତ ଶାନ୍ତିପୂର୍ଣ୍ଣ ବ୍ୟବହାର କରିଥାନ୍ତି। ତେଣୁ ସେମାନଙ୍କର ଭାଗ୍ୟ ଜମା ହୋଇଚାଲେ। ଏହା ହେଉଛି ତୁମର ଈଶ୍ୱରୀୟ ବିଦ୍ୟାର୍ଥୀ ଜୀବନ। ତୁମମାନଙ୍କୁ ଏବେ ମାୟାଠାରୁ ହାରିବାର ନାହିଁ, ଅପାର ଖୁସିରେ ରହିବାର ଅଛି। ଗୀତ ତୁମି ହୋ ମାତା ପିତା। ଓଁ ଶାନ୍ତି। ସମସ୍ତ ସନ୍ତାନମାନେ ଏବେ ମୁରଲୀ ଶୁଣୁଛନ୍ତି। ଯେଉଁ ସବୁ ସ୍ଥାନକୁ ମୁରଲୀ ଯାଉଛି, ସମସ୍ତେ ଜାଣିଛନ୍ତି ଯେ ଯାହାଙ୍କର ମହିମାର ଗାୟନ କରାଯାଇଛି ସେ କୌଣସି ସାକାର ନୁହନ୍ତି, ତାହା ହେଲା ନିରାକାରଙ୍କର ମହିମା। ନିରାକାର ସାକାରଙ୍କ ଦ୍ୱାରା ଏବେ ସମ୍ମୁଖରେ ମୁରଲୀ ଶୁଣାଉଛନ୍ତି। ଏଭଳି ମଧ୍ୟ କହିବେ, ଏବେ ଆମେ ଆତ୍ମା ତାଙ୍କ ସମ୍ମୁଖରେ ଦେଖୁଛୁ। ଆତ୍ମା ବହୁତ ସୂକ୍ଷ୍ମ ଅଟେ, ଯାହାକି ଏହି ଆଖି ଦ୍ୱାରା ଦେଖାଯାଇନଥାଏ। ଭକ୍ତି ମାର୍ଗରେ ମଧ୍ୟ ଜାଣିଥାନ୍ତି ଯେ ଆମେ ସବୁ ଆତ୍ମା ବହୁତ ସୂକ୍ଷ୍ମ ଅଟୁ, କିନ୍ତୁ ପୂରା ରହସ୍ୟ ବୁଦ୍ଧିରେ ନାହିଁ ଯେ ଆତ୍ମା କ'ଣ। ପରମାତ୍ମାକୁ ମନେ ପକାଇଥାନ୍ତି, କିନ୍ତୁ ସିଏ କ'ଣ ଏକଥା ଦୁନିଆରେ କେହି ବି ଜାଣିନାହାନ୍ତି। ତୁମେ ମଧ୍ୟ ଜାଣିନଥିଲ। ଏବେ ତୁମ ସନ୍ତାନମାନଙ୍କର ନିଶ୍ଚୟ ରହିଛି ଯେ ଇଏ କୌଣସି ଅଲୌକିକ ଶିକ୍ଷକ ଅଥବା ସମ୍ବନ୍ଧୀ ନୁହନ୍ତି। ଯେପରି ସୃଷ୍ଟିରେ ଅନ୍ୟ ମନୁଷ୍ୟମାନେ ଅଛନ୍ତି, ସେହିପରି ଏହି ଦାଦା ମଧ୍ୟ ଥିଲେ। ତୁମେ ଯେତେବେଳେ ମହିମା ଗାଉଥିଲ ତ୍ୱମେବ ମାତାଶ୍ଚ ପିତା, ସେତେବେଳେ ଭାବୁଥିଲ ବୋଧହୁଏ ଉପରେ କେହି ଜଣେ ଅଛନ୍ତି। ଏବେ ତ ବାବା କହୁଛନ୍ତି ମୁଁ ଏହାଙ୍କ ଶରୀର ମଧ୍ୟରେ ପ୍ରବେଶ କରିଛି। ମୁଁ ହେଉଛି ସେହି, ଏହାଙ୍କ ମଧ୍ୟରେ ରହିଛି। ଆଗରୁ ବହୁତ ସ୍ନେହର ସହିତ ଭଗବାନଙ୍କୁ ମହିମା ଗାନ କରୁଥିଲେ ଏବଂ ଡରୁଥିଲେ ମଧ୍ୟ। ଏବେ ସେ ଏହାଙ୍କ ଶରୀରରେ ଅଛନ୍ତି। ଯିଏ ନିରାକାର ଥିଲେ ସେ ଏବେ ସାକାର ଶରୀରକୁ ଆସିଛନ୍ତି। ସେ ହିଁ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ଦୁନିଆରେ କେହି ଜାଣିନାହାନ୍ତି ଯେ ସେ କ'ଣ ଶିଖାଉଛନ୍ତି। ସେମାନେ ତ ଗୀତାର ଭଗବାନ ଶ୍ରୀକୃଷ୍ଣ ବୋଲି ଭାବୁଛନ୍ତି, କହୁଛନ୍ତି ସିଏ ରାଜଯୋଗ ଶିଖାଉଛନ୍ତି। ଆଚ୍ଛା, ବାକି ବାବା ଆସି କ'ଣ କରୁଛନ୍ତି? ଯଦିଓ ଗାଉଥିଲେ ତୁମେ ମାତା ପିତା, କିନ୍ତୁ ତାଙ୍କଠାରୁ କ'ଣ ମିଳିଥାଏ ଆଉ କେବେ ମିଳିଥାଏ ଏ କଥା କିଛି ଜାଣିନାହାନ୍ତି। ସେମାନେ ଗୀତା ଶୁଣି ଭାବୁଥିଲେ ଯେ ଶ୍ରୀକୃଷ୍ଣଙ୍କ ଦ୍ୱାରା ରାଜଯୋଗ ଶିଖିଥିଲେ, ପୁଣି ସେ କେବେ ଆସି ଶିଖାଇବେ, ସେ ମଧ୍ୟ ଧ୍ୟାନରେ ଆସୁଥିଲେ। ବର୍ତ୍ତମାନ ଏହା ସେହି ମହାଭାରତ ଲଢ଼େଇର ସମୟ, ତେଣୁ ନିଶ୍ଚୟ ଶ୍ରୀକୃଷ୍ଣଙ୍କର ସମୟ ହୋଇଥିବ। ତେବେ ନିଶ୍ଚୟ ସେହି ଇତିହାସ ଭୂଗୋଳ ପୁନରାବୃତ୍ତି ହେବା ଦରକାର। ଦିନକୁ ଦିନ ବୁଝିବାକୁ ଚାଲିବେ, ଶେଷରେ ସବୁ ବୁଝିଯିବେ। ନିଶ୍ଚୟ ଗୀତାର ଭଗବାନ ଏବେ ହେବା ଦରକାର। ବାସ୍ତବରେ ମହାଭାରତ ଲଢ଼େଇ ମଧ୍ୟ ଏବେ ଦେଖିବାକୁ ମିଳୁଛି। ତେବେ ନିଶ୍ଚୟ ଏହି ଦୁନିଆର ବିନାଶ ହେବ। ଚିତ୍ରରେ ଦେଖାଇଛନ୍ତି ପାଣ୍ଡବ ପାହାଡ଼ ଉପରକୁ ଚାଲିଗଲେ, ତେଣୁ ସେମାନଙ୍କ ବୁଦ୍ଧିରେ ଆସୁଥିବ ବାସ୍ତବରେ ବିନାଶ ସମ୍ମୁଖରେ ଦଣ୍ଡାୟମାନ, ତେବେ କୃଷ୍ଣ କେଉଁଠାରେ ଅଛନ୍ତି? ସେମାନେ ଖୋଜି ଚାଲିବେ। ଯେତେବେଳେ ତୁମଠାରୁ ଶୁଣିବେ ଯେ ଗୀତାର ଭଗବାନ ଶ୍ରୀକୃଷ୍ଣ ନୁହନ୍ତି ଶିବ ଅଟନ୍ତି, ଏକଥା ତୁମଠାରୁ ଶୁଣିବା ପର୍ଯ୍ୟନ୍ତ ସେମାନେ ଖୋଜି ଚାଲିବେ। ଏକଥା ତୁମମାନଙ୍କ ବ୍ୟତୀତ ଦୁନିଆରେ ଆଉ କେହି ହେଲେ କହିପାରିବେ ନାହିଁ। ଯଦି ଏବେ ଗୀତାର ଭଗବାନ ରାଜଯୋଗ ଶିଖାଇଥିଲେ, ତେବେ ଏଥିରୁ ସିଦ୍ଧ ହେଉଛି କି ନିଶ୍ଚିତ ଭାବରେ ସେ ନରରୁ ନାରାୟଣ କରାଇଥିଲେ। ତୁମେ ସନ୍ତାନମାନେ ଜାଣିଛ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ବାସ୍ତବରେ ସିଏ ଆମମାନଙ୍କୁ ନରରୁ ନାରାୟଣ କରୁଛନ୍ତି। ସ୍ୱର୍ଗରେ ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା ନା, ଯାହାକି ଏବେ ନାହିଁ ତ ନାରାୟଣ ବି ନାହାନ୍ତି।
କିମ୍ବା ଦେବତାମାନେ ମଧ୍ୟ ନାହାନ୍ତି। ସେମାନଙ୍କର କେବଳ ଚିତ୍ର ରହିଛି, ଯେଉଁଥିରୁ ବୁଝି ହେଉଛି ଯେ ସେମାନେ ଏଠାରେ ଜନ୍ମ ନେଇକରି ଯାଇଛନ୍ତି। ଏବେ ତୁମେ ଜାଣୁଛ ଏମାନଙ୍କୁ ଆସିବାର କେତେ ବର୍ଷ ହେଲାଣି। ତୁମକୁ ସଠିକ୍ ଭାବେ ଜଣାଅଛି, ଆଜିଠାରୁ 5000 ବର୍ଷ ପୂର୍ବରୁ ଏହାଙ୍କର ରାଜ୍ୟ ଥିଲା। ବର୍ତ୍ତମାନ ହେଉଛି ଅନ୍ତିମ ସମୟ। ଏବେ ଲଢ଼େଇ ମଧ୍ୟ ସମ୍ମୁଖରେ ଉପସ୍ଥିତ। ତୁମେ ଜାଣିଛ ବାବା ଆମକୁ ପାଠ ପଢ଼ାଉଛନ୍ତି। ସମସ୍ତ ସେଣ୍ଟରମାନଙ୍କରେ ପଢ଼ିବା ସହିତ ପଢ଼ାଉଛନ୍ତି ମଧ୍ୟ। ପଢ଼ାଇବାର ଯୁକ୍ତି ମଧ୍ୟ ବହୁତ ଭଲ। ଚିତ୍ର ଦ୍ୱାରା ତୁମେମାନେ ଭଲ ଭାବରେ ଏକଥା ବୁଝାଇ ପାରିବ। ମୁଖ୍ୟ କଥା ହେଉଛି ଗୀତାର ଭଗବାନ ଶିବ ନା ଶ୍ରୀକୃଷ୍ଣ? ଫରକ ତ ବହୁତ ରହିଛି ନା। ସଦ୍ଗତିଦାତା, ସ୍ୱର୍ଗର ସ୍ଥାପନକର୍ତ୍ତା ଅଥବା ଆଦି ସନାତନ ଦେବୀ ଦେବତା ଧର୍ମର ପୁନଃ ସ୍ଥାପନା କରିବା ବାଲା ଶିବ ନା ଶ୍ରୀକୃଷ୍ଣ? ମୁଖ୍ୟ ହେଉଛି ତିନୋଟି କଥାର ଫଇସଲା। ଏହା ଉପରେ ହିଁ ଅଧିକ ଜୋର ଦେଇଥାନ୍ତି। ଯଦିଓ ମତାମତ ଲେଖିଦେଇଛନ୍ତି କି ଏହା ବହୁତ ଭଲ, କିନ୍ତୁ ଏହାଦ୍ୱାରା କିଛି ଫାଇଦା ନାହିଁ। ତୁମର ଯେଉଁ ମୁଖ୍ୟ କଥା ତାହା ଉପରେ ଜୋର ଦେବାକୁ ହେବ। ଏଥିରେ ହିଁ ତୁମର ବିଜୟ ରହିଛି। ତୁମେ ସିଦ୍ଧ କରି କହୁଛ ଭଗବାନ ହେଉଛନ୍ତି ଏକ। ଏପରି ନୁହେଁ ଯେ ଯେଉଁମାନେ ଗୀତା ଶୁଣାଇଛନ୍ତି ସେମାନେ ମଧ୍ୟ ଭଗବାନ ହୋଇଯିବେ। ଭଗବାନ ଏହି ରାଜଯୋଗ ଏବଂ ଜ୍ଞାନ ଦ୍ୱାରା ଦେବୀ ଦେବତା ଧର୍ମର ସ୍ଥାପନା କରିଥିଲେ। ବାବା ବୁଝାଉଛନ୍ତି ପିଲାମାନଙ୍କ ଉପରେ ମାୟାର ଆକ୍ରମଣ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କେହି କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିନାହାନ୍ତି। ପୁରୁଷାର୍ଥ କରି କରି ଶେଷରେ ତୁମେ ଏକ ବାବାଙ୍କର ସ୍ମୃତିରେ ରହି ସର୍ବଦା ହର୍ଷିତ ହୋଇ ରହିବ। କୌଣସି ଦୁଃଖର ଛାୟା ଆସିବ ନାହିଁ। ଏବେ ତ ମୁଣ୍ଡ ଉପରେ ପାପର ବୋଝ ବହୁତ ରହିଛି, ତାହା ଯୋଗବଳ ଦ୍ୱାରା ହିଁ ନଷ୍ଟ ହେବ। ସେଥିପାଇଁ ବାବା ପୁରୁଷାର୍ଥର ଭିନ୍ନ ଭିନ୍ନ ଉପାୟ ବତାଉଛନ୍ତି। ତେବେ ଯୋଗ ଦ୍ୱାରା ହିଁ ପାପ କଟିବ। ଏମିତି ବହୁତ ବୁଦ୍ଧିହୀନ ଅଛନ୍ତି ଯେଉଁମାନେ ଯୋଗଯୁକ୍ତ ହୋଇ ନ ରହିବା କାରଣରୁ ନାମ ରୂପରେ ବାନ୍ଧି ହୋଇଯାଉଛନ୍ତି। ସେମାନଙ୍କୁ ହର୍ଷିତ ମୁଖ ହୋଇ କାହାକୁ ଜ୍ଞାନ ଶୁଣାଇବା ମଧ୍ୟ କଷ୍ଟକର ହେଉଛି। ଆଜି କାହାକୁ ବୁଝାଇଲେ କାଲି ପୁଣି ଶ୍ୱାସରୁଦ୍ଧ ହୋଇ ଖୁସି ହଜିଯାଉଛି। ତେବେ ବୁଝିଯିବା ଦରକାର ଯେ ଆମ ଉପରେ ମାୟାର ଏପରି ଆକ୍ରମଣ ହେଉଛି, ସେଥିପାଇଁ ସଦାସର୍ବଦା ବାବାଙ୍କୁ ମନେ ପକାଇବାକୁ ହେବ। ବାକି କାନ୍ଦିବା ଅଥବା ବ୍ୟତିବ୍ୟସ୍ତ ହେବା ଉଚିତ ନୁହେଁ। ବୁଝିଯିବା ଦରକାର ଯେ ମାୟା ଜୋତା ମାରୁଛି। ସେଥିପାଇଁ ପୁରୁଷାର୍ଥ କରି ବାବାଙ୍କୁ ମନେ ପକାଇବାକୁ ହେବ। ବାବାଙ୍କ ସ୍ମୃତି ଦ୍ୱାରା ବହୁତ ଖୁସି ଆସିବ। ମୁଖରୁ ତୁରନ୍ତ ଜ୍ଞାନଯୁକ୍ତ ବାଣୀ ବାହାରିବ। ପତିତପାବନ ବାବା କହୁଛନ୍ତି ମୋତେ ମନେ ପକାଅ। କେହି ଜଣେ ହେଲେ ଏପରି ମନୁଷ୍ୟ ନାହାନ୍ତି ଯାହାଙ୍କ ପାଖରେ ରଚୟିତା ବାବାଙ୍କର ପରିଚୟ ଥିବ। ଯଦି ମନୁଷ୍ୟ ହୋଇ ବାବାଙ୍କୁ ନ ଜାଣିଲେ ତେବେ ଜୀବଜନ୍ତୁଠାରୁ ମଧ୍ୟ ହୀନ ହୋଇଗଲେ। ଗୀତାରେ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଛନ୍ତି, ତେଣୁ ସେମାନେ ବାବାଙ୍କୁ କିପରି ମନେ ପକାଇବେ? ଏହା ଏକ ବହୁତ ବଡ଼ ଭୁଲ ଅଟେ, ଯେଉଁ ବିଷୟରେ ତୁମମାନଙ୍କୁ ବୁଝାଇବାକୁ ହେବ। ଗୀତାର ଭଗବାନ ହେଉଛନ୍ତି ଶିବବାବା। ସେ ହିଁ ସମ୍ପତ୍ତି ଦେଉଛନ୍ତି, ସେ ହିଁ ମୁକ୍ତି ଜୀବନମୁକ୍ତି ଦାତା ଅଟନ୍ତି। ଅନ୍ୟ ଧର୍ମାବଲମ୍ବୀମାନଙ୍କ ବୁଦ୍ଧିରେ ଏକଥା ରହିବ ନାହିଁ। ସେମାନେ ତ ନିଜ ନିଜର ହିସାବ କିତାବ ଚୁକ୍ତ କରି ଘରକୁ ଚାଲିଯିବେ। ଶେଷ ସମୟରେ ଅଳ୍ପ ପରିଚୟ ମିଳିଲେ ମଧ୍ୟ ନିଜ ଧର୍ମକୁ ଚାଲିଯିବେ। ତୁମକୁ ବାବା ବୁଝାଉଛନ୍ତି, ତୁମେମାନେ ଦେବତା ଥିଲ, ଏବେ ପୁଣି ବାବାଙ୍କୁ ମନେ ପକାଇଲେ ତୁମେ ଦେବୀ ଦେବତା ହୋଇଯିବ। ବିକର୍ମ ମଧ୍ୟ ବିନାଶ ହୋଇଯିବ। ତଥାପି ମଧ୍ୟ ଓଲଟା ସିଧା ଧନ୍ଦା କରୁଛନ୍ତି। ବାବାଙ୍କୁ ଲେଖୁଛନ୍ତି ଆଜି ଆମର ଅବସ୍ଥା ଝାଉଁଳି ଯାଇଛି, ବାବାଙ୍କୁ ମନେ ପକାଇ ନାହୁଁ। ତେବେ ଯୋଗ ନ କରିଲେ ନିଶ୍ଚୟ ଝାଉଁଳି ପଡ଼ିବ। ଏହା ହେଉଛି ହିଁ ମୁର୍ଦ୍ଦାରମାନଙ୍କର ଦୁନିଆ। ଏଠାରେ ସମସ୍ତେ ମରିପଡ଼ିଛନ୍ତି। ତୁମେ ବାବାଙ୍କର ହୋଇଛ, ତେଣୁ ତୁମମାନଙ୍କ ପ୍ରତି ବାବାଙ୍କର ଆଦେଶ ହେଲା ମୋତେ ମନେ ପକାଇଲେ ବିକର୍ମ ବିନାଶ ହୋଇଯିବ। ଏହି ଶରୀର ପୁରୁଣା ତମୋପ୍ରଧାନ ଅଟେ, ତେଣୁ ଶେଷ ପର୍ଯ୍ୟନ୍ତ କିଛି ନା କିଛି ହୋଇ ଚାଲିବ। ଯେ ପର୍ଯ୍ୟନ୍ତ ବାବାଙ୍କ ସ୍ମୃତିରେ ରହି କର୍ମାତୀତ ଅବସ୍ଥାକୁ ନ ପାଇଛ ସେ ପର୍ଯ୍ୟନ୍ତ ମାୟା ହଲଚଲ କରୁଥିବ, କାହାକୁ ହେଲେ ବି ଛାଡ଼ିବ ନାହିଁ। ତେଣୁ ନିଜକୁ ଯାଞ୍ଚ କରିବା ଦରକାର ଯେ ମାୟା କିପରି ଧକ୍କା ଖୁଆଉଛି। ଭଗବାନ ଆମକୁ ପାଠ ପଢ଼ାଉଛନ୍ତି, ଏ କଥା ଭୁଲିବା ଉଚିତ ନୁହେଁ। ଆତ୍ମା କହୁଛି ଆମ ପ୍ରାଣଠାରୁ ପ୍ରିୟ ହେଉଛନ୍ତି ବାବା। ଏପରି ବାବାକୁ ପୁଣି ତୁମେ ଭୁଲି ଯାଉଛ କାହିଁକି? ବାବା ଧନ ଦେଉଛନ୍ତି ଦାନ କରିବା ପାଇଁ, ପ୍ରଦର୍ଶନୀ ମେଳାରେ ତୁମେ ବହୁତଙ୍କୁ ସେହି ଜ୍ଞାନଧନ ଦାନ କରିପାରିବ। ନିଜେ ହିଁ ସଉକର ସହିତ ଦୌଡ଼ିବା ଦରକାର। ଏବେ ତ ବାବାଙ୍କୁ ସାବଧାନ କରିବାକୁ ପଡୁଛି, ଯାଇ ଅନ୍ୟମାନଙ୍କୁ ବୁଝାଅ। ଏଥିରେ ମଧ୍ୟ ନିଜେ ଭଲ ଭାବରେ ବୁଝିଥିବା ଦରକାର। ଯଦି ଦେହ ଅଭିମାନ ଥିବ ତେବେ କାହାକୁ ତୀର ଲାଗିବ ନାହିଁ। ଅନେକ ପ୍ରକାରର ତରବାରୀ ମଧ୍ୟ ଥାଏ ନା। ତୁମର ଯୋଗବଳର ତରବାରୀ ମଧ୍ୟ ବହୁତ ତୀକ୍ଷ୍ଣ ହେବା ଦରକାର। ସେବାର ଉଲ୍ଲାସ ମଧ୍ୟ ଥିବା ଦରକାର। ବହୁତଙ୍କର କଲ୍ୟାଣ କରିବି। ବାବାଙ୍କୁ ମନେ ପକାଇବାର ଏପରି ଅଭ୍ୟାସ ହୋଇଯିବା ଦରକାର ଯେପରି ଶେଷ ସମୟରେ ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହାର ସ୍ମୃତି ନ ଆସିବ। ତେବେ ଯାଇ ତୁମେ ରାଜତ୍ୱର ପଦ ପ୍ରାପ୍ତ କରିପାରିବ। ଶେଷ ସମୟରେ ଅଲୋପ ଅର୍ଥାତ୍ ବାବା ଏବଂ ନାରାୟଣଙ୍କୁ ମଧ୍ୟ ସ୍ମରଣ କରିବା ଦରକାର। ବାବା ଏବଂ ବର୍ସାକୁ ହିଁ ମନେ ପକାଇବାକୁ ହେବ। କିନ୍ତୁ ମାୟା ମଧ୍ୟ କମ୍ ନୁହେଁ। ଅନେକ ପିଲା କଞ୍ଚା ହୋଇ ରହିଯାଉଛନ୍ତି। କାହାର ନାମ ରୂପରେ ଫସିଗଲେ ଓଲଟା କର୍ମର ଖାତା ଜମା ହୋଇଥାଏ। ପରସ୍ପରକୁ ପ୍ରାଇଭେଟ ଚିଠି ଲେଖିଥାନ୍ତି। ଦେହଧାରୀଙ୍କ ସହିତ ପ୍ରୀତି ହୋଇଗଲେ ଓଲଟା କର୍ମର ଖାତା ହୋଇଯାଇଥାଏ। ବାବାଙ୍କ ପାଖକୁ ସମାଚାର ଆସୁଛି। ଓଲଟା ସିଧା କର୍ମ କରି ପୁଣି କହୁଛନ୍ତି ବାବା ଏସବୁ ହୋଇଗଲା। ଆରେ ଖାତା ଓଲଟା ତ ହୋଇଗଲା ନା। ଏହି ଶରୀର ତ ହେଉଛି ବିକାରୀ, ତାକୁ ତୁମେ କାହିଁକି ମନେ ପକାଉଛ? ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମେମାନେ ସଦାସର୍ବଦା ଖୁସିରେ ରହିବ। ଆଜି ଖୁସିରେ ଅଛନ୍ତି, କାଲି ପୁଣି ମୁର୍ଦାର ହୋଇଯାଉଛନ୍ତି। ଏହିପରି ଜନ୍ମ ଜନ୍ମାନ୍ତରର ନାମ ରୂପରେ ବନ୍ଧନରେ ବାନ୍ଧି ହୋଇ ଆସୁଛନ୍ତି ନା। ସ୍ୱର୍ଗରେ ଏହି ନାମ ରୂପର ବେମାରୀ ରହିବ ନାହିଁ। ସେଠାରେ ତ ମୋହଜିତ କୁଟୁମ୍ବ ହେବ। ଜାଣିଥାନ୍ତି ଆମେ ଆତ୍ମା ଅଟୁ, ଶରୀର ନୋହୁଁ। ତାହା ହେଉଛି ଆତ୍ମା ଅଭିମାନୀମାନଙ୍କର ଦୁନିଆ। ଏହା ହେଉଛି ଦେହ ଅଭିମାନୀମାନଙ୍କର ଦୁନିଆ। ପୁଣି ଅଧାକଳ୍ପ ତୁମେ ଦେହୀ ଅଭିମାନୀ ହୋଇଯାଉଛ। ଏବେ ବାବା କହୁଛନ୍ତି ଦେହ ଅଭିମାନ ତ୍ୟାଗ କର। ଦେହୀ ଅଭିମାନୀ ହେବା ଦ୍ୱାରା ବହୁତ ମିଠା ଶୀତଳ ହୋଇଯିବ, କିନ୍ତୁ ଏପରି ବହୁତ କମ୍ ଅଛନ୍ତି। ବାବା ଏପରି ପୁରୁଷାର୍ଥ କରାଉଛନ୍ତି କି ଯେପରି ବାବାଙ୍କର ସ୍ମୃତି ଭୁଲି ନ ଯାଉ। ବାବା ଆଦେଶ କରୁଛନ୍ତି ମୋତେ ମନେ ପକାଅ, ଚାର୍ଟ ରଖ। କିନ୍ତୁ ମାୟା ଚାର୍ଟ ମଧ୍ୟ ରଖିବାକୁ ଦେଉନାହିଁ। ତେବେ ଏପରି ମିଠା ବାବାଙ୍କୁ ତ କେତେ ମନେ ପକାଇବା ଦରକାର। ଇଏ ତ ହେଉଛନ୍ତି ପତିଙ୍କର ପତି, ବାପାଙ୍କର ବାପା ଅଟନ୍ତି ନା। ତେବେ ନିଜେ ବାପାଙ୍କୁ ମନେ ପକାଇ ପୁଣି ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବାର ପୁରୁଷାର୍ଥ କରିବାକୁ ହେବ। ଏଥିରେ ବହୁତ ଆଗ୍ରହ ରହିବା ଆବଶ୍ୟକ। ସେବାଧାରୀ ସନ୍ତାନମାନଙ୍କୁ ତ ବାବା ଚାକିରି ମଧ୍ୟ ଛଡ଼ାଇ ଦେଉଛନ୍ତି। ପରିସ୍ଥିତି ଦେଖି କହିଥାନ୍ତି ଏବେ ଏହି ଧନ୍ଦାରେ ଲାଗିଯାଅ। ତୁମମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ତ ସମ୍ମୁଖରେ ରହିଛି। ଭକ୍ତି ମାର୍ଗରେ ମଧ୍ୟ ଚିତ୍ର ଆଗରେ ବସିଥାନ୍ତି ନା। ତୁମକୁ ତ କେବଳ ନିଜକୁ ଆତ୍ମା ଭାବି ପରମାତ୍ମା ବାବାଙ୍କୁ ମନେ ପକାଇବାକୁ ହେବ। ବିଚିତ୍ର ହୋଇ ବିଚିତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ଏହି କଥାରେ ହିଁ ମେହନତ ରହିଛି। ବିଶ୍ୱର ମାଲିକ ହେବା କୌଣସି ମାଉସୀ ଘର କଥା ନୁହେଁ। ବାବା କହୁଛନ୍ତି ମୁଁ ବିଶ୍ୱର ମାଲିକ ହେଉନାହିଁ, ତୁମକୁ କରାଉଛି। କେତେ ମୁଣ୍ଡ ପିଟିବାକୁ ପଡୁଛି। ସୁପୁତ୍ରମାନଙ୍କର ତ ସ୍ୱତଃ ଚିନ୍ତା ଲାଗି ରହିଥାଏ। ଛୁଟି ନେଇ ମଧ୍ୟ ସେବାରେ ଲାଗିଯିବା ଉଚିତ। କେତେକ ସନ୍ତାନମାନଙ୍କର ବନ୍ଧନ ଏବଂ ମୋହ ମଧ୍ୟ ରହୁଛି। ବାବା କହୁଛନ୍ତି ତୁମର ସବୁ ରୋଗ ବାହାରକୁ ବାହାରିବ। ତୁମେ ବାବାଙ୍କୁ ମନେ ପକାଇ ଚାଲ। ମାୟା ତୁମକୁ ହଟାଇବାକୁ ଚେଷ୍ଟା କରୁଛି। ଯୋଗ ହିଁ ହେଉଛି ମୁଖ୍ୟ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ମିଳିଲା, ବାକି ଆଉ କ'ଣ ଦରକାର? ଭାଗ୍ୟବାନ ସନ୍ତାନମାନେ ସମସ୍ତଙ୍କୁ ସୁଖ ଦେବାର ପୁରୁଷାର୍ଥ କରୁଛନ୍ତି। ମନ ବଚନ କର୍ମରେ କାହାକୁ ଦୁଃଖ ଦେଉନାହାନ୍ତି। ଶୀତଳ ହୋଇ ଚାଲୁଥିବାରୁ ଭାଗ୍ୟ ବଢ଼ି ବଢ଼ି ଚାଲିଥାଏ। ଯଦି ଜ୍ଞାନ କେହି ବୁଝୁନାହାନ୍ତି ତେବେ ବୁଝାଯାଉଛି ଏହାଙ୍କ ଭାଗ୍ୟରେ ନାହିଁ। ଯାହାଙ୍କ ଭାଗ୍ୟରେ ଅଛି ସେ ଭଲ ଭାବରେ ଶୁଣୁଛନ୍ତି। ଅନୁଭବ ମଧ୍ୟ ଶୁଣାଉଛନ୍ତି ନା, କ'ଣ କ'ଣ କରୁଥିଲେ। ଏବେ ଜଣାପଡ଼ୁଛି ଯାହା କିଛି କରିଛ ତାହାଦ୍ୱାରା କେବଳ ଦୁର୍ଗତି ହିଁ ହୋଇଛି। ବାବାଙ୍କୁ ମନେ ପକାଇଲେ ସଦ୍ଗତି ପାଇବ। ତେବେ ବହୁତ ମୁସ୍କିଲରେ କେହି ଘଣ୍ଟାଏ ଅଧଘଣ୍ଟା ଯୋଗ କରୁଥିବେ, ନଚେତ୍ ଢୁଳାଉଥିବେ। ବାବା କହୁଛନ୍ତି ଅଧାକଳ୍ପ ହେବ ଏଣେ ତେଣେ ଘୂରି ବୁଲିଲ, ଏବେ ବାବା ମିଳିଛନ୍ତି। ତୁମର ଏହା ବିଦ୍ୟାର୍ଥୀ ଜୀବନ ଅଟେ, ତେଣୁ ଖୁସିରେ ରହିବା ଦରକାର ନା। କିନ୍ତୁ ବାବାଙ୍କୁ ବାରମ୍ବାର ଭୁଲି ଯାଉଛନ୍ତି।
ବାବା କହୁଛନ୍ତି, ତୁମେ ହେଉଛ କର୍ମଯୋଗୀ। ଦୁନିଆର ଧନ୍ଦା ଆଦି ତ ନିଶ୍ଚିତ କରିବାକୁ ହେବ। ନିଦ ମଧ୍ୟ କମ୍ କରିବା ଭଲ। ଯୋଗବଳ ଦ୍ୱାରା ରୋଜଗାର ଜମା ହେବ ଏବଂ ଖୁସି ମଧ୍ୟ ରହିବ। ତେଣୁ ଯୋଗରେ ବସିବା ନିହାତି ଜରୁରୀ। ଦିନରେ ତ ଫୁରସତ ମିଳୁନାହିଁ, ସେଥିପାଇଁ ରାତ୍ରିରେ ସମୟ ବାହାର କରିବା ଉଚିତ। ଯୋଗଯୁକ୍ତ ହୋଇ ରହିଲେ ବହୁତ ଖୁସି ମଧ୍ୟ ରହିବ। ଯଦି କାହାର ବନ୍ଧନ ଆଦି ଥିବ, ତେବେ ସେ ମଧ୍ୟ କହିପାରିବେ କି ମୋତେ ତ ବାବାଙ୍କଠାରୁ ବର୍ସା ନେବାକୁ ହେବ, ଏଥିରେ ମୋତେ କେହି ଅଟକାଇ ପାରିବେ ନାହିଁ। କେବଳ ଗଭର୍ଣ୍ଣମେଣ୍ଟକୁ ଯାଇ ବୁଝାଅ ଯେ ବିନାଶ ସମ୍ମୁଖରେ ଉପସ୍ଥିତ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ ଏବଂ ଏହି ଅନ୍ତିମ ଜନ୍ମରେ ପବିତ୍ର ହେବାକୁ ପଡ଼ିବ। ସେଥିପାଇଁ ଆମେ ପବିତ୍ର ହେଉଛୁ। କିନ୍ତୁ ଏକଥା ସେହିମାନେ କହିବେ ଯାହାଙ୍କର ଜ୍ଞାନର ମସ୍ତି ଥିବ। ଏପରି ନୁହେଁ ଯେ ଏଠାକୁ ଆସି ପୁଣି ଦେହଧାରୀମାନଙ୍କୁ ମନେ ପକାଉଥିବ। ଦେହ ଅଭିମାନରେ ଆସି ଲଢ଼େଇ ଝଗଡ଼ା କରିବା, ଏହା ଯେପରିକି କ୍ରୋଧର ଭୂତ ହୋଇଗଲା। ବାବାଙ୍କର ଦୃଷ୍ଟି କ୍ରୋଧୀମାନଙ୍କ ଉପରେ କେବେ ହେଲେ ପଡ଼େ ନାହିଁ। ବାବା ସେବାଧାରୀମାନଙ୍କୁ ସ୍ନେହ କରିଥାନ୍ତି, କିନ୍ତୁ ତୁମମାନଙ୍କଠାରେ ଦେହ ଅଭିମାନର ଚଳନି ଦେଖାଯାଉଛି। ବାବାଙ୍କୁ ମନେ ପକାଇଲେ ଗୁଲଗୁଲ ହେବ। ଏହା ହିଁ ହେଉଛି ମୂଳ କଥା। ପରସ୍ପରକୁ ଦେଖି ମଧ୍ୟ ବାବାଙ୍କୁ ମନେ ପକାଇବାକୁ ହେବ। ହାଡ଼ଭଙ୍ଗା ସେବା କରିବା ଉଚିତ। ବ୍ରାହ୍ମଣମାନେ ପରସ୍ପର ମଧ୍ୟରେ କ୍ଷୀରଖଣ୍ଡ ହୋଇ ରହିବା ଉଚିତ। ଲୁଣ ପାଣି ହେବା ଅନୁଚିତ। କିନ୍ତୁ ବୁଦ୍ଧି ନଥିବା କାରଣରୁ ପରସ୍ପରକୁ ଘୃଣା, ବାବାଙ୍କୁ ମଧ୍ୟ ଘୃଣା କରୁଛନ୍ତି। ଏଭଳି ପିଲା କେଉଁ ପଦ ପାଇବେ? ତୁମକୁ ସାକ୍ଷାତକାର ହେବ, ପୁଣି ସେ ସମୟରେ ସ୍ମୃତି ଆସିବ, ଆମେ ଏପରି ଭୁଲ କରିଛୁ। ବାବା ପୁଣି ବି କହିଦେଉଛନ୍ତି, ଭାଗ୍ୟରେ ନଥିଲେ କ'ଣ କରିପାରିବ? ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ଶୁକ୍ରିୟା ବାବା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। ନିର୍ବନ୍ଧନ ଜୀବନଯାପନ କରିବା ପାଇଁ ଜ୍ଞାନର ନିଶା ଚଢ଼ି ରହିବା ଉଚିତ। ଦେହ ଅଭିମାନୀ ଚାଲିଚଳନ ନ ରହୁ। ପରସ୍ପର ଭିତରେ ସମ୍ବନ୍ଧରେ ତିକ୍ତତା ବା ଲୁଣ ପାଣି ରଖିବାର ସଂସ୍କାର ରହିବା ଉଚିତ ନୁହେଁ। ଯଦି ଦେହଧାରୀଙ୍କ ସହିତ ସ୍ନେହ ରହିବ, ତେବେ ବନ୍ଧନମୁକ୍ତ ହୋଇପାରିବ ନାହିଁ। ନିର୍ବନ୍ଧନ ଜୀବନଯାପନ କରିବା ପାଇଁ ଜ୍ଞାନର ନିଶା ଚଢ଼ି ରହିବା ଉଚିତ। ଦେହ ଅଭିମାନୀ ଚାଲିଚଳନ ନ ରହୁ। ପରସ୍ପର ଭିତରେ ସମ୍ବନ୍ଧରେ ତିକ୍ତତା ବା ଲୁଣ ପାଣି ରହିବାର ସଂସ୍କାର ରହିବା ଉଚିତ ନୁହେଁ। ଯଦି ଦେହଧାରୀଙ୍କ ସହିତ ସ୍ନେହ ରହିବ, ତେବେ ବନ୍ଧନମୁକ୍ତ ହୋଇପାରିବ ନାହିଁ। ଦୁଇରେ କର୍ମଯୋଗୀ ହୋଇ ରହିବାକୁ ହେବ। ଯୋଗରେ ନିଶ୍ଚିତ ଭାବରେ ବସିବାକୁ ହେବ। ଆତ୍ମ ଅଭିମାନୀ ହୋଇ ବହୁତ ମିଠା ଏବଂ ଶୀତଳ ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। ସେବାରେ ହାଡ଼ଭଙ୍ଗା ପରିଶ୍ରମ କରିବାକୁ ହେବ। କର୍ମଯୋଗୀ ହୋଇ ରହିବାକୁ ହେବ। ଯୋଗରେ ନିଶ୍ଚିତ ଭାବରେ ବସିବାକୁ ହେବ। ଆତ୍ମ ଅଭିମାନୀ ହୋଇ ବହୁତ ମିଠା ଏବଂ ଶୀତଳ ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। ସେବାରେ ହାଡ଼ଭଙ୍ଗା ପରିଶ୍ରମ କରିବାକୁ ହେବ। ବରଦାନ। ଶ୍ରୀମତ ସହିତ ମନମତ ଏବଂ ଜନମତ ଅର୍ଥାତ୍ ପରମତର ମିଶ୍ରଣକୁ ସମାପ୍ତ କରୁଥିବା ସଚ୍ଚା ସ୍ୱକଲ୍ୟାଣୀ ହୁଅ। ଶ୍ରୀମତ ସହିତ ମନମତ ଏବଂ ଜନମତ ଅର୍ଥାତ୍ ପରମତର ମିଶ୍ରଣକୁ ସମାପ୍ତ କରୁଥିବା ସଚ୍ଚା ସ୍ୱକଲ୍ୟାଣୀ ହୁଅ। ବାବା ସନ୍ତାନମାନଙ୍କୁ ସମସ୍ତ ଖଜଣା ସ୍ୱକଲ୍ୟାଣ ଏବଂ ବିଶ୍ୱ କଲ୍ୟାଣ କରିବା ପାଇଁ ଦେଇଛନ୍ତି, କିନ୍ତୁ ସେଗୁଡ଼ିକୁ ବ୍ୟର୍ଥରେ ଖର୍ଚ୍ଚ କରିବା, ଅକଲ୍ୟାଣ କାର୍ଯ୍ୟରେ ଲଗାଇବା, ଶ୍ରୀମତରେ ମନମତ ଏବଂ ଜନମତର ମିଶ୍ରଣ କରିବା, ଏହା ହେଉଛି ଅମାନତକୁ ଆତ୍ମସାତ କରିବା। ଏବେ ଏଭଳି ଅବୈଧ ଆତ୍ମସାତକୁ ଏବଂ ମିଶ୍ରଣକୁ ସମାପ୍ତ କରି ଆତ୍ମ ଅଭିମାନୀ ସ୍ଥିତି ତଥା ଦୟାଭାବକୁ ଧାରଣ କର। ନିଜ ଉପରେ ଏବଂ ସମସ୍ତଙ୍କ ଉପରେ ଦୟା ରଖି ସ୍ୱକଲ୍ୟାଣୀ ହୁଅ। ସ୍ୱକୁ ଦେଖ, ବାବାଙ୍କୁ ଦେଖ, ଅନ୍ୟମାନଙ୍କୁ ଦେଖ ନାହିଁ। ସ୍ଲୋଗାନ। ସଦା ହର୍ଷିତ ସେହିମାନେ ରହିପାରିବେ ଯେଉଁମାନେ କେଉଁଠାରେ ବି ଆକର୍ଷିତ ନ ହେବେ। ସଦା ହର୍ଷିତ ସେହିମାନେ ରହିପାରିବେ ଯେଉଁମାନେ କେଉଁଠାରେ ବି ଆକର୍ଷିତ ନ ହେବେ। ଓମ୍ ଶାନ୍ତି।